ସରକାର ପ୍ରତିଶ୍ରୁତି ପାଳନ କରିନଥିବା ଅଭିଯୋଗରେ ଆନ୍ଦୋଳନ ଆରମ୍ଭ କରିଛି ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକର ଫାଇଲିନ୍ ମଞ୍ଚ। 2013 ମସିହାରେ ଫାଇଲିନ୍ ବାତ୍ୟାରେ ପୁରୀ, ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଦୁଇଟି ବ୍ଲକରେ 14,000 ଲୋକେ କ୍ଷତିଗ୍ରସ୍ତ ହୋଇଥିଲେ। ପରେ ସରକାର ବାସହରାଙ୍କୁ ବାତ୍ୟା ନିରୋଧ ଘର ଦେବାକୁ ଘୋଷଣା କରିଥିଲେ, କିନ୍ତୁ ଏହା ଏଯାଏଁ ପାଳନ ହୋଇନାହିଁ। ଏହାର ପ୍ରତିବାଦରେ ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ଫାଇଲିନ୍ କ୍ଷତିଗ୍ରସ୍ତ ପାଇକ, କୃଷକ ଓ ମତ୍ସ୍ୟଜୀବୀ ପରିବାର ପଦଯାତ୍ରା ଆରମ୍ଭ କରିଛନ୍ତି। 2 ଦିନ ଚାଲିବା ପରେ ଗତକାଲି ଚିଲିକାର ଜହ୍ନିକୁଦା ଘାଟରୁ ସାତପଡ଼ା ଘାଟ ଦୀର୍ଘ 5 କିଲୋମିଟର ପାଣିରେ ପଶି ସାତପଡ଼ା ଆସିଛନ୍ତି। ଏହି ପଦଯାତ୍ରା ବିଧାନସଭା ପର୍ଯ୍ୟନ୍ତ ଯିବ। ଶତାଧିକ କ୍ଷତିଗ୍ରସ୍ତ ପରିବାର ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁରେଶ ଦାସ। ସୁରେଶ, ଜାଣିବାକୁ ଚାହିଁବୁ, ସରକାର ପ୍ରତିଶ୍ରୁତି ପାଳନ କରିନଥିବା ନେଇକି ବର୍ତ୍ତମାନ ପଦଯାତ୍ରା ଆରମ୍ଭ କରିଛନ୍ତି ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକର ଫାଇଲିନ୍ ମଞ୍ଚ। ତେବେ ଏହି ପଦଯାତ୍ରା ନେଇକି କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସୁଦେଷ୍ଣା, ଯୋଉ ଫାଇଲିନ କ୍ଷତି 2013 ମସିହାରେ ଫାଇଲିନ ବାତ୍ୟା ହେଇଥିଲା, ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକରେ ସମସ୍ତ କ୍ଷୟକ୍ଷତି ହେଇଥିଲା। ପାଖାପାଖି କହିବା ପାଇଁ ଗଲେ 14,000ରୁ ଅଧିକ ଲୋକ ବାସହରା ହେଇଥିଲେ, ସେମାନଙ୍କର ଘର ଦ୍ୱାର କିଛି ନଥିଲା। ଏମିତିକି ଆମେ କହିପାରିବା ଯେ କୃଷ୍ଣପ୍ରସାଦ ବ୍ଲକର ଚିଲିକା କୂଳବର୍ତ୍ତୀ ଅଞ୍ଚଳ ରହିଛି, ଅରଖୁଦା ଏବଂ ସାନପାଟଣାର ଦୁଇ ଦୁଇଟି ଜନବସତିକୁ ସମୁଦ୍ର ଟାଣି ନେଇଥିଲା, ଲହଡି ଗାଁ ଭିତରେ ପଶିଥିଲା। ଏହା ସହିତ ବ୍ରହ୍ମଗିରି କୃଷ୍ଣପ୍ରସାଦରେ ଲୋକମାନେ ବାସହରା ହେଇଥିଲେ। ପରବର୍ତ୍ତୀ ସମୟରେ ବିଦେଶରୁ ମଧ୍ୟ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଆସିଥିଲେ। ରାଜ୍ୟ ସରକାର ମଧ୍ୟ ଘୋଷଣା କରିଥିଲେ, ଯେଉଁମାନେ କି ଫାଇଲିନ ପ୍ରପୀଡ଼ିତ ଅଛନ୍ତି ସେମାନଙ୍କୁ ବାତ୍ୟା ନିରୋଧୀ ଘର ଯୋଗାଣ କରାଯିବ। ଓଡିଆରପି ଯୋଜନାରେ 3.5 ଲକ୍ଷ ଟଙ୍କାରୁ ଅଧିକ ସେମାନଙ୍କୁ ଦିଆଯିବ ଏବଂ ବାତ୍ୟା ନିରୋଧୀ ଘର କରିବେ। ଏ ସଂକ୍ରାନ୍ତରେ ମଧ୍ୟ ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ସରକାର ପକ୍କା ଘର ଦେଇ ସାରିଲେଣି। କିନ୍ତୁ ବଡ ଦୁର୍ଭାଗ୍ୟର କଥା, ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକକୁ ଏନେଇ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ଘର ଦେଇନାହାନ୍ତି। ଲୋକମାନେ ଆଜି ମଧ୍ୟ କ୍ଷତିଗ୍ରସ୍ତ ପଲିଥିନ ତଳେ ରହିଛନ୍ତି। ଏବଂ ସବୁଠାରୁ ବଡ କଥା ହେଉଛି, ଏହି ଦାବିକୁ ନେଇ ବାରମ୍ବାର ଫାଇଲିନ ମଞ୍ଚ ପକ୍ଷରୁ ବ୍ରହ୍ମଗିରିରୁ ପୁରୀ ସାତପଡ଼ା ରାଜପଥ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ବାରମ୍ବାର ରାଜ୍ୟ ସରକାରଙ୍କୁ ନିବେଦନ ହେଇଛି, ଜିଲ୍ଲା ପ୍ରଶାସନକୁ ନିବେଦନ ମଧ୍ୟ କରାଯାଇଛି, ଏଥିସହିତ ବିଧାନସଭା ଆଗରେ ମଧ୍ୟ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଦାବିକୁ ଆଜି ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି। ତାକୁ ଅଭିଯୋଗ କରି ଏ କଥାଟି ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଯାଇଥିଲା ଏବଂ କୋର୍ଟ ମଧ୍ୟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଫାଇଲ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଘର ଯୋଗାଣ ହେଇପାରିବ। ଏହି ଘଟଣାକ୍ରମକୁ ଯଦି ଆମେ ଦେଖିବା, ଯେତେବେଳେ ସରକାର ଏଇ ଦାବିକୁ ଶୁଣୁନାହାନ୍ତି, ଲୋକମାନେ ପଲିଥିନ ତଳେ ରହିଛନ୍ତି।
ଧନ୍ୟବାଦ ସୁରେଶ, ସମସ୍ତ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ପ୍ରତିନିଧି ସୁରେଶ ଦାସ, ଅଧିକ ସୂଚନା ଦେଉଥିଲେ। ସରକାର ପ୍ରତିଶ୍ରୁତି ପାଳନ କରିନଥିବା ଅଭିଯୋଗ ନେଇକି ପଦଯାତ୍ରା ଆରମ୍ଭ କରିଛନ୍ତି ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକର ଫାଇଲିନ୍ ମଞ୍ଚ ଏବଂ ଦୁଇଟି ବ୍ଲକରେ 14,000 ଲୋକ କ୍ଷତିଗ୍ରସ୍ତ ହୋଇଥିଲେ। ସରକାର ଯାହା ପ୍ରତିଶ୍ରୁତି କରିଥିଲେ ଫାଇଲିନ୍ ସମୟରେ ତାକୁ ପୂରଣ ମଧ୍ୟ କରିନାହାନ୍ତି, ଯାହାକୁ ନେଇକି ବର୍ତ୍ତମାନ ପଦଯାତ୍ରା ଆରମ୍ଭ କରିଛନ୍ତି।